ଏକ୍ସପିରିଏନ୍ସ ଆଜି ଦୁବାଇ ଛାଡ଼ିକି ଯାଉଛ ତୁମେ, ତମର ପ୍ରୋଗ୍ରାମ ପତ୍ର ଏସବୁ?
ଛାଡ଼ିକି ନୁହଁ, ଦୁବାଇକୁ ମୋର ଏଇଟା ହେଉଛି ଲାଗିଲା। ଦୁବାଇ ମୁଁ ସବୁବେଳେ ଆସିବି। ଆଉ ମୋର ଗୋଟେ ବଡ଼ ଇଚ୍ଛା, ମୁଁ ଦୁବାଇରେ ପୁନଃ ବିଜନେସ୍ କରିବି।
ଏତେ ବଢ଼ିଆ ପ୍ରୋଗ୍ରାମ କଲେ ଆଉ ଟାଇମ୍ ଦେଲେ, ସେଠି ଓଡ଼ିଶାରେ ସବୁବେଳେ ପ୍ରେସରରେ ଥାନ୍ତି, ଏଠି ସେଇଟା ଏନ୍ଜୟ କରିଛନ୍ତି ନା ନାହିଁ? ଯେଉଁ ନୂଆ ଆର୍ଟିଷ୍ଟ ତାଙ୍କ ସହିତ ମିଶି ପାରିଲେ?
ସମସ୍ତଙ୍କ ସହିତ ମୁଁ ଆନନ୍ଦରେ ମିଶିଛି ପ୍ରଭୁ।
ବରିଷ୍ଠ, ପ୍ରତିଭାଶୀଳ ଏବଂ ପେମେଣ୍ଟଶୀଳ, କଳାଶୀଳ।
ଆଉ ଆପଣ ଆସନ୍ତୁ ଜ୍ୱାଳାଶୀଳ।
ସୁବର୍ଣ୍ଣ ରାଣୀ, ସୁନାରେ ଛାଇ ହେଇଯିବ ରାଣୀ, ଏମାନେ ସମସ୍ତେ ଆସିଥିଲେ। ଆଉ ଯେଉଁ ଗୋଟେ ଗୋଟେ ଛୋଟିଆ ପୁଡ଼ିଆ ଧରିକି। କାଲି କେମିତି ରହିଲା ଆଜି ପରଫର୍ମାନ୍ସ କରିକି?
ବଢ଼ିଆ ଲାଗିଲା। सारे जहां से अच्छा हिंदुस्तां हमारा।
Thank you. ବାପା, କେମିତି ରହିଲା?
ଏହା ବ୍ୟକ୍ତିଗତ ସ୍ତରରେ ମୋ ପାଇଁ ଗୋଟେ ଅତି ଅନନ୍ୟ ଅନୁଭୂତି।
ବସିଲଣି, ଯିବା ପାଇଁ ବାହାରିଲଣି, ଦୁବାଇର 3 ଦିନର ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ମଜାଦାର। ରହିବା, ଖାଇବା, ପିଇବା, ଶାନ୍ତି ସବୁ।
ଝିଅମାନଙ୍କର ଲିପଷ୍ଟିକ୍ ଆଉ ପୁଅମାନଙ୍କର ଗୁଟକା ସେ ସବୁବେଳେ ଓଠକୁ ମଜବୁତ କରି ରଖିଥାଏ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଦେଖନ୍ତୁ ପଛରେ ବସିଛନ୍ତି ସୁପରଷ୍ଟାର ପ୍ରଜ୍ଞା ବାବୁ। ସେ 3 ଦିନ ହେଲାଣି ଯେମିତି ରାମଚନ୍ଦ୍ର ବନବାସ ଯାଇଥିଲେ, ସେଇଭଳି ଭାବରେ ସେ ଅତି ଶାନ୍ତ ସୁଡଳ ଜୀବନ ବିତାଉଛନ୍ତି।
କିଛି କରୁନାହାନ୍ତି।
ତାଙ୍କର ଚେହେରାରେ ଗ୍ଲାମର ଆସିଗଲାଣି। କ'ଣ ପ୍ରଜ୍ଞା, ଭଲ ଲାଗୁଛି ତ ଏଠି?
ବହୁତ ବଢ଼ିଆ ଲାଗୁଛି। ଦୁବାଇ ମୋତେ ଭଲ ଲାଗୁଛି। କିଛି ମୋତେ ଲାଗୁଛି ବାଲେଶ୍ୱରରେ ବୁଲିଲା ଭଳି।
ଭଗବାନ। ଦୀପ୍ତିରେଖା ଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ। କ'ଣ ରହିଲା ଏକ୍ସପିରିଏନ୍ସ ଯେଉଁ ଦୁବାଇ ଆସିକିରି?
ଦୁବାଇ ରହିବାର ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଁ ରାସ୍ତାରେ ବି ଏଠିକାର ମଜା ଅଲଗା, ସବୁ ବିଲ୍ଡିଂ ସବୁ ତାର ଗୋଟେ ସୌନ୍ଦର୍ଯ୍ୟତାପୂର୍ଣ୍ଣ ସହର, ବହୁତ ଭଲ ଲାଗିଲା।
ତ ବିଷ୍ଣୁମୋହନ କବି, ଯାହାଙ୍କ ନାଁ ଶୁଣିଲେ ସଙ୍ଗୀତ କଥା ହିଁ ମନେ ପଡ଼େ, ଯେ ଗୀତକୁ ଗୋଟେ ନିଆରା ଢଙ୍ଗରେ ସବୁବେଳେ ପରିଚୟ ଦେଇଛନ୍ତି। ତାଙ୍କର ଶାଳୀନତା, ଗୀତ ଗାଇବାର ଭଙ୍ଗୀ ସବୁବେଳେ ଚର୍ଚ୍ଚାରେ ଥାଏ। ସେଥିପାଇଁ ସିଏ ବି ଆମ ସହିତ ଦୁବାଇ ଆସିଛନ୍ତି। କ'ଣ କହିବେ ବିଷ୍ଣୁ, କେମିତି ଲାଗିଲା?
ଆମେ ତ ବାଏ ବାଏ ଦୁବାଇ ଫାଇନାଲି କହୁଛୁ। ଆଉ ପରମ ସୌଭାଗ୍ୟ, ଆମେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ଆମକୁ ପାର୍ଟ ବୋଲି ଭାବିଛନ୍ତି। ଆଉ ଧନ୍ୟବାଦ ଦେବି ଯେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସାର୍ଙ୍କୁ, ଯେ ଆମକୁ ଗୋଟେ ଛୋଟ ଅପରଚ୍ୟୁନିଟି ଦେଇଛନ୍ତି ଯେ ସବୁଆଡ଼େ ଆମ ଓଡ଼ିଆ ଭାଇମାନଙ୍କୁ, NRI ମାନଙ୍କୁ, ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମିଶିବା ଆଉ ଓଡ଼ିଆ ଗୀତ, ଓଡ଼ିଆ କଲଚର, ଓଡ଼ିଆ ଭାଷା ସବୁର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଛୋଟ ପାର୍ଟ କରେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ, ନମସ୍କାର। ଏମିତି ବିଷ୍ଣୁମୋହନ କବିକୁ ଭଲ ପାଉଥାନ୍ତୁ ଆଉ ଶଙ୍କର ଭାଇ ସାଙ୍ଗରେ ଥାଆନ୍ତୁ।
ବିଷ୍ଣୁ, ପଦେ ଗୀତ ଦୁବାଇରେ।
ତୁ ତୁ ମୋ ମନର ନୂଆ ଭାବନା, ତୁ ତୁ ମୋ ମନର ନୂଆ ଭାବନା।
ବିଷ୍ଣୁ ପ୍ରକୃତରେ ବିଷ୍ଣୁଙ୍କ ଭଳିଆ ତାଙ୍କର ମନ, ବ୍ୟବହାର ଆଉ ସବୁ ଯେତେ କଳାକାର ଆସିଥିଲେ, ସମସ୍ତେ ସୁନ୍ଦର ଭାବରେ ଏଠି ସମୟ କାଟିଛନ୍ତି ଏବଂ କାର୍ଯ୍ୟକ୍ରମକୁ ନିଖୁଣ ଭାବରେ ପ୍ରେଜେଣ୍ଟ କରିଛନ୍ତି। ଓଡ଼ିଶା ଦିବସରେ ଆପଣମାନେ ଦେଖିଥିବେ ଟିଭି ମାଧ୍ୟମରେ, ୟୁଟ୍ୟୁବରେ ବି ଦେଖିବେ। ଏ କାର୍ଯ୍ୟକ୍ରମ ଅତି ସ୍ମରଣୀୟ ଏବଂ ଉତ୍ସାହଜନକ ଥିଲା।